ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଶା ଟେକ୍ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସିଗଲା +3 ସେକେଣ୍ଡ ମେରିଟ୍ ଲିଷ୍ଟ। ତ ଆପଣ କେମିତି କ'ଣ ଚେକ୍ କରିବେ, ଏଇ ଭିଡ଼ିଓ ମୋର ଫୁଲ୍ ପ୍ରୋସେସ୍ରେ କହିଛି। ଭିଡ଼ିଓଟି ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ତ ଆପଣ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ଆପଣ ସିମ୍ପଲ୍ ଯାଇକି ଟାଇପ୍ କରିବେ ସାମ୍ସ। ତ ସାମ୍ସ ବିଷୟରେ ଆମେ ସମସ୍ତେ ଜାଣିଥିବେ, ତ ଟ୍ୟାପ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ, ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ତାପରେ ଟ୍ୟାପ୍ କରିନେବେ। ତାପରେ ଟ୍ୟାପ୍ କରିନେଲା ପରେ ଆପଣଙ୍କ ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଡିଗ୍ରୀ +3 ଶୋ କରିବ। ତ ଡିଗ୍ରୀ +3 ଟ୍ୟାପ୍ କରି ତାପରେ ଏଠି କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ମେରିଟ୍ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ PWD। ତ PWD ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯାହାର ଥିବ, ସେଟା ହେଲା PWD। ତ ଏଇଠି ଦେଖନ୍ତୁ, ଆପଣ ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଶୋ କରିବ। ଯଦି ବି ନ ଶୋ କରୁଛି, ଆପଣ ଦେଖନ୍ତୁ, ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଟ୍ୟାପ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ ତଳେ କ୍ୟାପଚା ଦିଆହେଇଛି, ଦେଇଦେବେ। ଠିକ୍ ଠିକ୍ ଦେବେ। ଠିକ୍ ଠିକ୍ ଦେଲା ପରେ ଆପଣଙ୍କର ସେଇଠି ଖୋଲିଯିବ, ଇଣ୍ଟିମେସନ୍ ଲେଟର୍ ବି ଡାଉନଲୋଡ଼ ହେଇଯିବ। ତ ଆସନ୍ତୁ, ମୁଁ ମୋର ନିଜ ମୋବାଇଲ୍ ନମ୍ବରଟି ଦେଇ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ସର୍ବପ୍ରଥମେ ମୁଁ ମୋର ଏଇଠି ମୋ ମୋବାଇଲ୍ ନମ୍ବରଟି ଦେଇଦେଉଛି। ତ ଦେଖନ୍ତୁ, ମୋବାଇଲ୍ ନମ୍ବରଟି ସର୍ବପ୍ରଥମେ ମୁଁ ଦେଇଦେଲି। ମୋବାଇଲ୍ ନମ୍ବରଟା ଦେଲା ପରେ ଆପଣ କିଛି ସମୟ ଅପେକ୍ଷା କରିବେ। ମୋବାଇଲ୍ ନମ୍ବର ଦେଇଦେଲା ପରେ ଦେଖନ୍ତୁ, ମୁଁ ଏଇଠି ମୋବାଇଲ୍ ନମ୍ବର ଦେଇଦେଲି। ତାପରେ ଏଇଠି ତଳେ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଆପଣ ଯାହା ରଖିଥିବେ ସେଇଟା ଦେବେ, ଭୁଲ ଦେଲେ ଏଠି ନେବ ନାହିଁ। ତ ଠିକ୍ ଠିକ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଖୋଲିଯିବ। ତ ପାସୱାର୍ଡ଼ ଦେଲା ପରେ ଆପଣ କ୍ୟାପଚା ଠିକ୍ ଠାକ୍ ଦେବେ। ତ ଏଠି ବେଶୀ ଥର ଭୁଲ ମାରିବେନି, ଭୁଲ ମାରିଲା ମାନେ ଏଠି ହେବ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏମିତି ଗୋଟେ କିଛି ଖୋଲି ଦେଉଛି। ତ ଆପଣ କିଛି ସମୟ ଅପେକ୍ଷା ଦେଖନ୍ତୁ, ଇନକରେକ୍ଟ ପାସୱାର୍ଡ଼ ଲେଖୁ। ତ ପାସୱାର୍ଡ଼ଟି ମୋତେ ଲାଗୁଛି ମୁଁ ଭୁଲି ଯାଇଛି। ତ ଦେଖନ୍ତୁ, ମୁଁ ପାସୱାର୍ଡ଼ଟି ଯେଉଁଠି ସେଭ୍ କରିଥିଲି ସେଠୁ ଆଣି ଟ୍ରାଏ କରୁଛି ଆଉ ଥରେ। ଆପଣ ଭିଡ଼ିଓରେ ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଫୁଲ୍ ପ୍ରୋସେସ୍ରେ ଦେଖେଇଦେବି ଯେ କେମିତି କ'ଣ ବାହାରିବ। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ରେ ଆପଣଙ୍କୁ ଦେଖେଇ ମାରିନେଲି। ତାପରେ ମୋର କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରୁଛି। କ୍ୟାପଚା କୋଡ଼୍ଟି ହେଲା, ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ ମାରୁଛି। ସାଇନ୍ ଇନ୍ ମାରିଲା ପରେ ଦେଖନ୍ତୁ, ଇନଭ୍ୟାଲିଡ୍ କ୍ୟାପଚା ଲେଖିଲା। ତ କ୍ୟାପଚା ଆପଣଙ୍କୁ ଠିକ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆଉଥରେ ମୋ କ୍ୟାପଚା କୋଡ଼୍ଟି ଠିକ୍ ଦେଇଦେଉଛି, 215959। ଠିକ୍ ଅଛି। ତାପରେ ଆପଣ ଏଠି ମାରିଦେବେ। ଦେଖନ୍ତୁ, ପାସୱାର୍ଡ଼ କ୍ୟାନଟ୍ ବି ଲେଖୁଛି। ତ ଠିକ୍ ଅଛି, ମୁଁ ମୋର ପାସୱାର୍ଡ଼ଟି ଦେଖି ଦେଖି ଅଛି, ସେ ଆଉ ଥରେ ଟାଇପ୍ କରୁଛି। ତ ଦେଖନ୍ତୁ, ମୋର ପାସୱାର୍ଡ଼ଟି ଟାଇପ୍ କରିଦେବା। ଦେଖନ୍ତୁ, CF application process ଲେଖିବ। ତ ଯେହେତୁ ମୁଁ ଫାଷ୍ଟ ସିଲେକ୍ସନ୍ ହେଇଯାଇଥିଲି, ତ ଦେଖନ୍ତୁ, ସେଥିପାଇଁ ମୋର କିଛି ଶୋ କରୁନାହିଁ। ତ ଠିକ୍ ଅଛି, ଆପଣ ଯଦି ଏଇଠି ଫାଷ୍ଟ ସିଲେକ୍ସନ୍ ନ ହେଇଥିବ, ଏଇଠି ଥ୍ରୀ ଡଟ୍ରେ ମାରିଲା ପରେ ଏଇଠି ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଶୋ କରିବ। ମାନେ ଆପଣଙ୍କର କେଉଁ କଲେଜ ହେଲା ନହେଲା, ଏଇଠି ତଳେ ଶୋ କରିବ। ଆପଣ ତଳେ ଡେଟ୍ ଲେଖିଦେଇଛି, କେଉଁ ଦିନ କ'ଣ ଆଡ଼ମିସନ୍ କରିବେ, ଅନଲାଇନ୍ ଫି କେତେ କ'ଣ ଦେବେ, ସବୁ ଏଇଠି ଫୁଲ୍ ପ୍ରୋସେସ୍ରେ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି।